ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel friends। ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ରେସିପି କରିବି, ଯେଉଁଟାକି ମୋ ପାଇଁ ନୂଆ। ତ ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ଚିଲ୍ଲି, ମାନେ ଏଗ୍ ଚିଲ୍ଲି କରିକି ଦେଖେଇବି। ତ ମୁଁ କେମିତି କ'ଣ ପ୍ରିପେୟାର କରୁଥିଲି ଆଉ ବହୁତ ଟେଷ୍ଟି ଥିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ କିଛି ଅଣ୍ଡା ନେଇଛି, ସିଝେଇକିରି ତାକୁ ଏମିତି ସ୍କୋୟାର ସାଇଜ୍ କାଟି ନେଇଛି। ତ ଏଇଠି ମୁଁ କିଛି କ୍ୟାପ୍ସିକମ୍ କାଟିକି ରଖିଛି ଆଉ ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିଛି। ଆଉ ଏଇଠି ମୁଁ କିଛି ରସୁଣ ପାଖୁଡ଼ାକୁ କାଟି ନେଇଛି ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କର୍ଣ୍ଣଫ୍ଲାୱାର, ବେସନ ଟିକେ ପଡ଼ିକିରି ଏଥିରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି। ତ ଏଇଟାକୁ ଆମେ ଗୋଳେଇକି ରଖିଛୁ, ଏଇଟାକୁ ଆମେ କୋଟିଂ ଦେବା ଅଣ୍ଡାରେ। ତ ଚାଲନ୍ତୁ, ଏଇଠି ଆମେ ଅଣ୍ଡାକୁ ଏବେ କୋଟିଂ ଦେଇକି ଛାଣିଦେବା। ତ ଏମିତି ସବୁ ଜିନିଷ ହିଁ ପ୍ରିପାରେସନ୍ କରିଛି, ତ ଆପଣମାନେ ବି ଏମିତି ହିଁ ପ୍ରିପାରେସନ୍ କରନ୍ତୁ। ତ ମୁଁ ଏଇଠି ପ୍ୟାନ୍ ବସେଇ ନେଉଛି ଅଣ୍ଡା ଛାଣିବା ପାଇଁ। ତ ପ୍ୟାନ୍ ଟିକେ ଗରମ ହେଇଗଲେ, ଏଠି ଦେଖନ୍ତୁ ପ୍ୟାନ୍ ବସେଇଛି, ପ୍ୟାନ୍ ଟିକେ ଗରମ ହେଇଗଲେ ଅଳ୍ପ ତେଲ ନେଇଗଲି। ଯେହେତୁ ମୁଁ ଅଳ୍ପ ତେଲ ମସଲା ଆମେ ପ୍ରିଫର୍ କରୁ, ତ ସେଥିପାଇଁ ମୁଁ ତେଲ ଅଳ୍ପ ନେଇଛି। ଆପଣମାନେ ଚାହିଁଲେ ଅଧିକ ତେଲ ପକାଇକି ତାକୁ ଛାଣି ପାରିବେ, କିଛି କଥା ନାହିଁ। ତ ଏଇଠି କଢ଼େଇ ଗରମ ହେଇଯାଇଛି, ଆମେ ଅଣ୍ଡା ଉପରେ କୋଟିଂ ଦେଇକିରି ସେ ଯେଉଁ ଗୋଳାଟା ରଖିଥିଲେ ତାକୁ ଦେଇକିରି ଆମେ ଅଣ୍ଡାକୁ ଏମିତି ପୁରା ଛାଣି ନେବା। ତ ଆପଣମାନେ ଟିକେ କୋଟିଂଟା ଟିକେ ବହଳିଆ କରିବେ, ଯେଉଁଟାକି କୋଟିଂଟା ପୁରା ଉପରେ ଲାଗିକି ରହିବ ଛାଣିଲା ଟାଇମ୍ରେ, ଯେମିତି ଛାଡ଼ି ଛାଡ଼ି ନଯିବ। ତ ଏମିତି ହିଁ ସବୁ କରିଦେବେ, ପୁରା ସବୁ କରିକିରି ତାକୁ ଅଣ୍ଡାକୁ ପକାଇଦେବେ ଛାଣିବା ପାଇଁ। ଦେଖିପାରୁଥିବେ, ମୁଁ ସବୁ ଅଣ୍ଡା ପକାଇ ଦେଇଛି ଏମିତି କୋଟିଂ ଦେଇକିରି। ତ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କି ଆମେ ମାନେ ଓଲଟେଇ ଦେବା। ତ ଦେଖନ୍ତୁ, ମୋର ପୁରା ହେଇ ହେଇ ଆସିଲାଣି। ମୁଁ ଅଳ୍ପ ତେଲ ଯେହେତୁ ଦେଇଥିଲି, ତ ପୁରା ଭଲସେ ବି ହେଇଗଲାଣି, ପୁରା ଗୋଲ୍ଡେନ୍ ହେଇଗଲାଣି, ଦେଖିପାରୁଥିବେ। ଏମିତି ହିଁ କରିକିରି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଅଣ୍ଡା ତ ଏଇଥରିକ ପୁରା ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଣ୍ଡାକୁ କାଢ଼ିକି ଗୋଟେ ପାତ୍ରରେ ରଖିଦେଇଛି। ତ ଏଇଠି ଆମେ ପ୍ୟାନ୍ରେ କିଛି ତେଲ ନେଇଯିବା, ଅଳ୍ପ ତେଲ ନେବେ। ତ ଚିଲି ଆଇଟମ୍ରେ ତ ଅଳ୍ପ ତେଲ ହିଁ ଦରକାର, ତ ଅଳ୍ପ ତେଲ ନେଇଯିବା। ଏଇଠି ଆମେ କିଛି ଜିରା ଫୁଟେଇ ଦେବା। ଯେହେତୁ ଫୁଟେ ମାନେ ଅଫୁଟା ହୁଏନି, ତ ସେଥିପାଇଁ ମୁଁ ଏଇଠି କିଛି ଜିରା ଫୁଟେଇ ନେଇଛି। ତ ଏଇଠି ମୁଁ କିଛି କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେଇଛି, ଯେଉଁଟାକି କଲର୍ ଭଲ ଆସିବ। ଆପଣମାନେ ବି ନିହାତି ଆଡ଼୍ କରନ୍ତୁ। ତ ମୁଁ କିଛି ଆର୍ଟିଫିସିଆଲ୍ କଲର୍ ଯେହେତୁ ୟୁଜ୍ କରିନି, ତ ମୁଁ କାଶ୍ମୀରୀ ଚିଲି ପାଉଡ଼ର ହିଁ ସବୁଥିରେ ଆଡ଼୍ କରେ। ତ ଏଇଠି କିଛି ରସୁଣ ଯେଉଁ କାଟିକି ନେଇଥିଲେ, ତାକୁ ଆମେ ଆଡ଼୍ କରିଦେବା। ରସୁଣ ଆଡ଼୍ କରିକି ଆମେ ଟିକେ ଭାଜିବା, ରସୁଣର କଞ୍ଚା ଅଂଶ ଯିବା ଯାଏଁ। ଆଉ କଞ୍ଚା ଲଙ୍କା ଦୁଇଟା ଯେଉଁ ନେଇଥିଲେ, ତାକୁ ବି ପକାଇକି ଆମେ ଟିକେ ଭାଜି ନେବା। ତ ଭାଜିଦେଲେ ତା'ର କଞ୍ଚା ଅଂଶଟା ପଳେଇବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏମିତି ତାକୁ ଭାଜି ନେବେ। ଭାଜିକିରି ଆମେ ଏଇଠି ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତାକୁ ଏଇଠି ନା ଆମେ ହାଇ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା, ଯେହେତୁ ଏଗୁଡ଼ାକ ଆମର କଞ୍ଚା ଅଂଶ ଯିବା ଦରକାର, କିନ୍ତୁ ଏଗୁଡ଼ାକ ଯେମିତି କଞ୍ଚା କଞ୍ଚା ଟାଇପ୍ର ରହିବ। ତ ଏମିତି ହାଇ ଫ୍ଲେମ୍ରେ ହିଁ କରିବେ, ଲୋ ଫ୍ଲେମ୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି soya sauce। Soya sauce 2 spoon ନେବେ, ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଯେହେତୁ କ୍ୱାଣ୍ଟିଟି କମ୍, ତ ମୁଁ ସେଥିପାଇଁ ନେଇଛି। ଆଉ ଏଇଠି ଟମାଟୋ ସକ୍ସ ନେଇଛି ଆଉ କିଛି ଭିନେଗାର ନେଇଯାଇଛି। ତ ଭିନେଗାର ଅଳ୍ପ ନେବେ, 1 ସ୍ପୁନ୍ ନେବେ। ତାପରେ କିଛି ଚିଲ୍ଲି ନେଇଯିବେ, ଚିଲ୍ଲି ସକ୍ସ। ଦେଖନ୍ତୁ, ଏମିତି ନେଇକି ଆକୁ ଆମେ ଘାଣ୍ଟି ଦେବା। ତ ଘାଣ୍ଟିକିରି ଆମେ ଏଇଠି ଆଡ଼୍ କରିଦେବା ତା ଦେହରେ। ଦେଖିପାରୁଥିବେ, ମୁଁ ଆଡ଼୍ କରିନେଇଛି। ତ ଆଡ଼୍ କରିକି ଆମେ ଜଷ୍ଟ ଆଉ ଟିକେ ପାଣି ଦେଇଦେବା, ମାନେ ଅଳ୍ପ ଦେବେ, ଯେହେତୁ ଚିଲି ଆଇଟମ୍ରେ ଗ୍ରେଭି ରହିବନି, ତ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଯେଉଁ ଆମେ ଗୋଟେ ଗୋଳେଇକି ରଖିଥିଲେ, ମାନେ ଗୋଳେଇକି ଟିକେ ଏଇଠି ଟିକେ ଲୁଣ ଆଡ଼୍ କରିଦେବା। ଦେଖିପାରୁଥିବେ, ଏଠି କିଛି ଲୁଣ ଆଡ଼୍ କରିଦେବେ। ଅଳ୍ପ ଲୁଣ ନେବେ, ଯେହେତୁ ଅଣ୍ଡାର କୋଟିଂରେ ଆମେ ଲୁଣ ଦେଇଥିଲେ, ତ ଲୁଣିଆ ହେଇଯିବ। ତ ଏଇଠି ଆମେ ଗୋଳେଇକିରି ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ବେସନ ଗୋଳେଇକି ଦେବା, ଯେହେତୁ କୋଟିଂଟା ପୁରା ବହଳିଆ ଟିକେ ଗ୍ରେଭିଟା ହେବ। ତ ଏଇଠି ଦେଇଦେଇଛି ମୁଁ, ଦେଖିପାରୁଥିବେ। ତ ଆପଣମାନେ ଏମିତି ଟିକେ ଦେବେ, ଅଳ୍ପ ଦେବେ, ବେଶୀ ନାହିଁ, ଅଳ୍ପ ଦେବେ। ଦେଖନ୍ତୁ, ଯେଉଁ ମାନେ ଗ୍ରେଭିଟା କେତେ ବହଳ ହେଇଗଲା ଦେଇଦେଲା ପରେ, ଦେଖିପାରୁଛନ୍ତି ନା? ତ ଏଇଠି ଟିକେ ଜଷ୍ଟ ପାଣି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଆଡ଼୍ କରିବେ। ତ ପାଣି ଦେଇଦେଇକି ଆମେ ଅଣ୍ଡାକୁ ଛାଣିକି ରଖିଥିଲେ ଯେଉଁ, ତାକୁ ଆମେ କ'ଣ କରିବା ନା ଏଇଠି ପକାଇଦେବା। ଦେଖିପାରୁଥିବେ। ତ ଏମିତି ହିଁ ପକେଇକିରି ଆମେ ଅଣ୍ଡାକୁ ପକାଇଦେବା। ଅଣ୍ଡାକୁ ପକେଇକି ସେ ଜଷ୍ଟ ଟିକେ ଫୁଟିକିରି ମସଲା ସହିତ ମିଶିଗଲେ, ଦେଖିପାରୁଥିବେ, ଅଣ୍ଡାକୁ ପକାଇ ଦେଇକି ସେ ଜଷ୍ଟ ଫୁଟିବ ଟିକେ, ତା ସହିତ ମିଶିଗଲା ପରେ ଆମର ପୁରା ଏଗ୍ ଚିଲ୍ଲି ହେଇକି ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ ଏମିତି ହିଁ। ଆଉ ଏଇ ଏଗ୍ ଚିଲ୍ଲିଟା ନା ବହୁତ ଟେଷ୍ଟି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବହୁତ ଭଲ ହେଇଥିଲା। ଦେଖନ୍ତୁ, ମୋର ପୁରା ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଥରକ ମୋର ପୁରା ଏଗ୍ ଚିଲ୍ଲି ହେଇକି ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ରଖିବେ, ବେଶୀ ଗ୍ରେଭି ରଖିବେନି। ଗ୍ରେଭି ରଖିଲେ ବେଶୀ ଟେଷ୍ଟ ଲାଗେନି। ତ ଆମେ ଏଠି କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଜାଣିଥିବେ, କସ୍ତୁରୀ ମେଥିଟା ଯେଉଁଥିରେ ବି ଆଡ଼୍ କରିବେ, ତା'ର ଫ୍ଲେଭରଟା ବହୁତ ପୁରା ୟୁନିକ୍ ଫ୍ଲେଭର ଆସେ। ତ ମୁଁ ଏଇଠି କିଛି କସ୍ତୁରୀ ମେଥି ଆଡ଼୍ କରିଦେବି। ତ ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ମେଥି ନଥିବ, ଆପଣମାନେ ଧନିଆ ନେଇପାରିବେ, ଧନିଆ ପତ୍ର। ତ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ନେଇଯାଇଛି। ଆଉ ଏଇଠି କିଛି ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଖାଲି ଏଥିରେ ଆଡ଼୍ କରିବା କିଛି ବି ଆବଶ୍ୟକ ନାହିଁ, କିନ୍ତୁ ମୁଁ ଏମିତି ଖାଲି ଟିକେ ଫ୍ଲେଭର ପାଇଁ ନେଇଯାଇଛି, ଗରମ ମସଲା ଟିକେ ଆଡ଼୍ କରି ନେଇଛି। ତ ଦେଖନ୍ତୁ, ଏଇଠି ଗରମ ମସଲା ମୁଁ ଆଡ଼୍ କରିଦେଇଛି। ତ ଏଥରିକ ଆମେ ପୁରା ଗ୍ୟାସ୍କୁ ବନ୍ଦ କରିଦେଇଛେ। ଗ୍ୟାସ୍କୁ ବନ୍ଦ କରି ଆକୁ ଟିକେ ଆମେ ଉଲଟ ପଲଟ କରିଦେଲେ ଆମର ପୁରା ଏଗ୍ ଚିଲ୍ଲି ହେଇକି ରେଡ଼ି। ଆକୁ ଆପଣମାନେ ଗରମ ଗରମ ଭାତ କିମ୍ବା ରୁଟି କିମ୍ବା ପରଟା କିମ୍ବା ନାନ୍ ସହିତ ଖାଇପାରିବେ, ବହୁତ ଟେଷ୍ଟି। ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କିଛି ନୂଆ ନୂଆ ରୋଷେଇ କିମ୍ବା ନୂଆ ନୂଆ କିଛି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ଅନ୍ ନୋଟିଫିକେସନ୍ ବି ଅନ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ମୁଁ ଆଜି ତ ମୋର ଏଗ୍ ଚିଲ୍ଲି ରେଡ଼ି ହେଇଗଲା। ତ ଆପଣମାନେ ନିହାତି ଭିଡ଼ିଓଟି ଦେଖିକିରି କିଛି ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଆଜି ରହୁଛି, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବେ। ତ ରହୁଛି, ବାଏ ବାଏ ଫ୍ରେଣ୍ଡ।